ଶୁଭ ସକାଳ ପିଲାମାନେ। ମାତୃଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ସ୍ରଷ୍ଟାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ, ଯାହା ନିକଟରେ କଥା କହିବାର ଶକ୍ତି ଓ ସାମର୍ଥ୍ୟ ସହିତ ଦିବ୍ୟ ଚିନ୍ତା ଓ ଚେତନା ରହିଛି। କେତେକ ବ୍ୟକ୍ତିବିଶେଷ ନିଜର ସ୍ୱତନ୍ତ୍ର ଚିନ୍ତାଧାରା ଯୋଗୁଁ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଛନ୍ତି। ସେହିଭଳି ଏକ ଭିନ୍ନ ବ୍ୟକ୍ତିତ୍ୱ ତଥା ବିପ୍ଳବୀ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଜାତୀୟ କବି ବୀରକିଶୋର। ଅତୀତରେ ଇଂରେଜମାନଙ୍କ କବଳରେ କବଳିତ ହୋଇଥିଲା ଆମ ଦେଶ ଭାରତ। ଏହା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଇଂରେଜମାନଙ୍କ ଅନ୍ୟାୟ, ଅତ୍ୟାଚାର ଓ ଲୁଣ୍ଠନ ଜାତୀୟ କବି ବୀରକିଶୋରଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ବିଦେଶୀମାନଙ୍କର ଗୁଳି, ବନ୍ଧୁକ ଓ ଚାବୁକ ପ୍ରହାର ଠାରୁ କବିଙ୍କ ଲେଖନୀ ମୁନର କବିତା ଅଧିକ ଶକ୍ତିଶାଳୀ ସେତେବେଳେ ହୋଇଉଠିଲା। ତେଣୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ କବିତା ଲେଖିଲେ। ବୀରକିଶୋରଙ୍କ କବିତା ପଢ଼ି ଭାରତୀୟମାନେ ଏକତ୍ରିତ ହେଲେ। ତୁମ ପରି ପିଲାମାନେ ବାନର ସେନା ସାଜିଲେ। ହାତରେ ତିରଙ୍ଗା ପତାକା ଧରି ସେମାନଙ୍କୁ ଆମ ଦେଶରୁ ହଟାଇ ଦେବାର ଦୃଢ଼ ପ୍ରୟାସ ଜାରି ରଖିଲେ। ଶେଷରେ ଇଂରେଜମାନେ 13 ନଈ 7 ସମୁଦ୍ର ପାରି ହୋଇ ନିଜ ଦେଶକୁ ଚାଲିଗଲେ। ପିଲାମାନେ, ଆଜି ଆମେ ସେହି ଜାତୀୟ କବି ବୀରକିଶୋରଙ୍କ କବିତାଟିକୁ ଆସ ଆବୃତ୍ତି କରିବା।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ।
ପିଲାମାନେ, ଆସ ଆମେ କେତେକ ଶବ୍ଦର ଅର୍ଥ ଜାଣିବା। କଷଣ ମାନେ ଦୁଃଖ। ବିଭବ ମାନେ ଧନ ସମ୍ପତ୍ତି। ବାନର, ବାନର ମାନେ ମାଙ୍କଡ଼। ଅଥିର, ଅଥିର ମାନେ ବ୍ୟସ୍ତ। କାରା, କାରା ମାନେ ବନ୍ଦୀ। ଆଚ୍ଛା ପିଲାମାନେ, ଏ ବିଷୟଟିକୁ ବାରମ୍ବାର ଆମେ ଅଭ୍ୟାସ କରିବା। ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।